ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓର ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଜାଣିବା ଶତକଡ଼ା, ଯାହାର ଇଂଲିଶ ହେଲା ପରସେଣ୍ଟେଜ। ଶତକଡ଼ା କେମିତି ବାହାର କରିବା ବା ପରସେଣ୍ଟେଜ କେମିତି ବାହାର କରିବା। ଶତକଡ଼ା ଇଂଲିଶ ହେଲା ପରସେଣ୍ଟେଜ, ତାର ସିମ୍ବଲ ହେଲା ଏଇ ଟାଇପ୍ର। ଶତକଡ଼ା ବା ପରସେଣ୍ଟେଜ କେମିତି ବାହାର କରିବା? ପରୀକ୍ଷାରେ ଆମର ଯଦି ସମ୍ପୂର୍ଣ୍ଣ ମାର୍କ ଥାଏ 600, ଯଦି ଜଣେ 480 ରଖିଲା, ତାହେଲେ ଆମେ ତାକୁ ପଚାରୁନା କେତେ ପରସେଣ୍ଟ ରଖିଲୁ? ତ ଆମେ ଜାଣିବା କେମିତି ପରସେଣ୍ଟ ବାହାର କରିବା, ପରସେଣ୍ଟ ମ୍ୟାଥର ସଲ୍ୟୁସନ୍ ଆମେ କେମିତି କରିବା। ତ ସେଥିପାଇଁ ଆମେ ମନେକର ଗୋଟେ କୋଶ୍ଚିନ୍ ନେବା। ଜଣେ ପିଲା 500 ମାର୍କରୁ ରଖିଛି 110 ମାର୍କ, ତାହେଲେ ସେ କେତେ ପରସେଣ୍ଟ ରଖିବ? କେତେ ପରସେଣ୍ଟ? ପରସେଣ୍ଟ ମିନ୍ସ 100। ମନେକର 60%, ତା ଅର୍ଥ କ'ଣ? 60 ବିଭକ୍ତକ 100, ଏଇଟା ହେଲା ପରସେଣ୍ଟେଜ। ତାହେଲେ ଯଦି ଜଣେ 500 ମାର୍କରୁ 110 ମାର୍କ ରଖୁଛି, ତାହେଲେ ସିଏ କେତେ ପରସେଣ୍ଟ ରଖିବ? କେମିତି ଜାଣିବା? 500ରୁ 110 ମାର୍କ ରଖିଛି, ତାହେଲେ ପରସେଣ୍ଟ ମାନେ କ'ଣ? 100। 100ରୁ କେତେ ମାର୍କ ରଖିବ? 500ରୁ ରଖିଲା 110, ତାହେଲେ 100ରୁ କେତେ ମାର୍କ ରଖିବ, ଏଇଟା ହିଁ ବାହାର କରିବା। ତାହେଲେ କ'ଣ କରିବା? First total mark. Total mark ମାନେ ସେ ରଖିଛି ଟୋଟାଲ ମାର୍କ କେତେ? 110। 110 ବିଭକ୍ତକ ଆମର ସମ୍ପୂର୍ଣ୍ଣ ମାର୍କ ଯେତିକି, ସମ୍ପୂର୍ଣ୍ଣ ମାର୍କ ଆମର ହେଲା 500। ପରସେଣ୍ଟ ମାନେ 100 ଗୁଣନ 100। ତାହେଲେ ୟାକୁ ସଲ୍ଭ କରିବା। ଏଠି ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା। ତାହେଲେ ହେଲା କେତେ? 110 ବିଭକ୍ତକ 5। ୟାକୁ କାଟିଲେ କେତେ? 5 ଦୁଣେ 10, ପୁଣି ଗୋଟେ ଏକ, 5 ଦୁଣେ 10। ତାହେଲେ ସେ କେତେ ପରସେଣ୍ଟ ରଖିଲା? 22%। ମାନେ 22% ମାନେ କ'ଣ? 500ରୁ ଯଦି ଜଣେ 110 ରଖୁଛି, ତାହେଲେ 100ରୁ ସିଏ 22 ମାର୍କ ରଖିବ। 500ରୁ 110 ଯାହା, 100ରୁ 22 ସେଇଆ। ତାହେଲେ ଜାଣିପାରିଲେ କେମିତି ଆମେ ପରସେଣ୍ଟ ମାନେ ବାହାର କଲେ ପରସେଣ୍ଟ। ସେମିତି ଦେଖିବା ଆଉ ଗୋଟେ କୋଶ୍ଚିନ୍। 130 ଅଫ୍ 30%। ଏହା ମାନେ କ'ଣ? ଅଫ୍ ମାନେ କ'ଣ? ର ମାନେ କ'ଣ? ଗୁଣନ। ତାହେଲେ କ'ଣ ହବ? 130 ଗୁଣନ 30% ମାନେ କ'ଣ? 30 ବିଭକ୍ତକ 100। ତାହେଲେ କେତେ ହେଲା? ଶୂନ ଶୂନ କଟିଲା, ଏ ଶୂନ ଏ ଶୂନ କଟିଲା। 13 ଗୁଣନ 3, 13 ତିରି 39। 130ର 30% ହେଲା 39। ସେମିତି ଆଉ ଗୋଟେ କୋଶ୍ଚିନ୍ ଦେଖିବା। 60 ଅଫ୍ 10% ମାନେ 60 of 10%। 60 of 10% କେତେ? 60 ଅଫ୍ ମାନେ ଗୁଣନ ବା ର ମାନେ ଗୁଣନ, 10% ମାନେ 10 ବିଭକ୍ତକ 100। ତାହେଲେ ଏ ଶୂନ ଏ ଶୂନ କଟିଲା, ଏ ଶୂନ ଏ ଶୂନ କଟିଲା, ତାହେଲେ ହେଲା 6। 60 ଅଫ୍ 10% ହେଲା 6। ଏହା ମାନେ ତାହେଲେ କ'ଣ ହେଲା? ଯଦି ଜଣେ 100ରୁ 10 ମାର୍କ ରଖୁଛି, ତାହେଲେ 60 ମାର୍କ ପରୀକ୍ଷା ହେଲେ ସେ କେତେ ମାର୍କ ରଖିବ? 60 ମାର୍କ ପରୀକ୍ଷା ହେଲେ ସେ 6 ମାର୍କ ରଖିବ। 100 ମାର୍କ ପରୀକ୍ଷାରେ 10 ମାର୍କ ରଖୁଛି, 60 ମାର୍କ ପରୀକ୍ଷା ହେଲେ ସେ 6 ମାର୍କ ରଖିବ। ତାହେଲେ ବୁଝିପାରିଲେ? ମାନେ 60 ଅଫ୍ 10% ଯାହା, 10% ମାନେ 60ର 10% ସେଇଆ, ଏକା କଥା। ତାହେଲେ ଯଦି ଜଣ ମାନେ ଗୋଟେ ପରୀକ୍ଷା ଟୋଟାଲ ମାର୍କ ହେଲା, ଟୋଟାଲ ମାର୍କ ମନେକର ହେଲା 600, ଯଦି ଜଣେ ରଖୁଛି 600ରୁ 480 ମାର୍କ ରଖିଲା, ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଲା? ତାହେଲେ କ'ଣ କରିବା? ଫାଷ୍ଟ ଯେମିତି ଫାଷ୍ଟ ଭିଡ଼ିଓରେ ମୁଁ କହି, ମାନେ ଫାଷ୍ଟ କୋଶ୍ଚିନ୍ରେ କହିଥିଲି, ଫାଷ୍ଟ ଯେତିକି ମାର୍କ ରଖିଛି 480 ବିଭକ୍ତକ ଟୋଟାଲ ମାର୍କ ଯେତିକି, ଟୋଟାଲ ମାର୍କ ହେଲା 600 ଗୁଣନ ପରସେଣ୍ଟ ମାନେ ହେଲା 100। ତାହେଲେ କେତେ ହେଲା? ଶୂନ ଶୂନ କଟିଲା, ଶୂନ ଶୂନ କଟିଲା। ତାହେଲେ ୟାକୁ ସଲ୍ଭ କଲେ କେତେ? 480 ବିଭକ୍ତକ 6।
6 ଅଷ୍ଟା 48, 0, ତାହେଲେ ହେଲା କେତେ? 80%। 600ରୁ 480 ମାର୍କ ରଖିଲେ ତାହେଲେ କେତେ ପରସେଣ୍ଟ ଆମେ କହୁଛେ? 80%। ତାହେଲେ ଜାଣିଲେ ପରସେଣ୍ଟ ମ୍ୟାଥ୍ ଆମେ କେମିତି ସଲ୍ଭ କଲେ। ପରସେଣ୍ଟ ମାନେ ହେଲା 100। ଯଦି ଟୋଟାଲ ମାର୍କ ଥାଏ 500, ସେ 500ରୁ 110 ରଖିଛି, ତାହେଲେ ସେ କେତେ ପରସେଣ୍ଟ ରଖିଲା? ଆମେ ଏମିତି ସଲ୍ଭ କଲେ ସେ ରଖିଲା 22%। ମାନେ 500ରୁ 110 ମାର୍କ ରଖିବା ଯାହା, 100ରୁ 22 ମାର୍କ ରଖିବା ହେଲା ସେଇଆ। ତାହେଲେ ଜାଣିପାରିଲେ କେମିତି ଆମେ ଶତକଡ଼ା ବାହାର କଲେ। ଯଦି ଏଥରକ ଆପଣମାନଙ୍କୁ ଯିଏ ପଚାରିବେ ପରୀକ୍ଷା, ଯଦି ମନେକର ତମେମାନେ ପରୀକ୍ଷା ଦେଉଛ, ଟୋଟାଲି ମାର୍କ ହେଲା 600, 600ରୁ ଯଦି 480 ମାର୍କ ରଖିଲ, ତାହେଲେ ତମେ କେତେ ପରସେଣ୍ଟ ରଖିଲ? କେମିତି ବାହାର କରିବ? ଇଜି ଟ୍ରିକ୍ରେ ଆମେ ବାହାର କଲେ। 480 ମାନେ ଯେତିକି ମାର୍କ ରଖିଲ ସେ ଫାଷ୍ଟ ଲେଖିବ, ତା ବିଭକ୍ତକ ଟୋଟାଲ ମାର୍କ ଗୁଣନ 100, ସଲ୍ଭ କରିଦେବ, ତାହେଲେ ବାହାରିଗଲା ଆମର କେତେ ପରସେଣ୍ଟ ମାର୍କ ରହିଲା। ବୁଝିପାରିଲେ କେତେ ସହଜ ଉପାୟରେ ଆମେ ଶତକଡ଼ା ସଲ୍ଭ କଲେ? ତାହେଲେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ହେଲା, ଯଦି ଗୋଟେ ପରୀକ୍ଷାରେ 600 ମାର୍କ ଟୋଟାଲି ଥାଏ, ତାହେଲେ ଯଦି ଜଣେ 320 ମାର୍କ ରଖୁଛି, ସେ କେତେ ପରସେଣ୍ଟ ରଖିବ? ସଲ୍ଭ କରି କମେଣ୍ଟ ସେକ୍ସନରେ ବତେଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା କି ଆପଣମାନେ ଯଦି ବୁଝିପାରିଲେ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। Thanks for watching.